ମୀନାକ୍ଷୀ ମିଶ୍ର। ମୋ ଓଡ଼ିଶା ରିପୋର୍ଟର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଗୋଟେ ବଢ଼ିଆ ଡିଶ୍ ମୁଁ ବନେଇବି, ତା ନାଁ ହେଲା ଦଲିଆର ଖିଚଡ଼ି। ଆପଣମାନେ କରୁଥିବେ, ବଟ୍ ଟିକେ ହଟକେ ମୁଁ କରିବି ଏବଂ ଆପଣ ଦେଖିବେ, ନିଶ୍ଚୟ କରିବେ, ମୋ ଆଶା ଓ ବିଶ୍ୱାସ। ଆସନ୍ତୁ ଦେଖିବା ଦଲିଆ ଖେଚଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ମୁଁ ନେଇଛି ଗୁଆ ଘିଅ। ତମ ଯେତିକି ପରିମାଣ, ମୁଁ ଏବେ 6 ଜଣ ଖାଇଲା ଭଳି ଦଲିଆ ବା ଯେଉଁ ଖେଚଡ଼ି ନେଇଛି, ଦଲିଆଟା ନେଇଛି, 6 ଜଣ ଖାଇପାରିବେ। ତା ପାଇଁ ନେଇଛି 4 ଚାମଚ ଗୁଆ ଘିଅ ଆଉ ଗ୍ରୀନ୍ ମଟର, ତାପରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ଫୁଟଣ, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ତା 2ଟା, ତାପରେ ନେଇଛି ଲୁଣ ଆଉ ହଳଦୀ। ତାପରେ ତା ସହ ଆମେ ପରିବା ଟିକେ ପକାଇବା। ତା ପାଇଁ ମୁଁ ନେଇଛି ପିଆଜ ଆଉ ଏଇ ଆମର ବିନ୍ସ, କିଛି କୋବି, ଟମାଟୋ ବା ଯେଉଁ କର୍ନ ଆଣ୍ଡ ମଟର, ଗ୍ରୀନ୍ ମଟର ନେଇଛି ସେଥିପାଇଁ। ଆଉ ଦଲିଆକୁ ରଖିଛି, ଦଲିଆ ନେଇଛି 2 କପ୍, ବଡ଼ କପ୍ରେ 2 କପ୍ ଦଲିଆକୁ ଆଗରୁ ବତୁରେଇକି ରଖିଦେଇଛି। ମସଲାରେ ତ ନେଲି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ସୋରିଷ, ଜିରା, କିଛି କାଜୁ, ହଳଦୀ, ଲୁଣ ଆଉ 4 ଚାମଚ ଘିଅ, ଗୁଆ ଘିଅ। ଆଉ ସବଜିରେ ନେଇଛି ଆମର ଯେଉଁ ଭେଜିଟେବୁଲ୍ସ ପକେଇଛି, ତାହେଲେ ଗ୍ରୀନ୍ ମଟର, ମକା, କୋବି, କିଛି ବିନ୍ସ, ପରିମାଣ ଅନୁଯାୟୀ ଟମାଟ, ପିଆଜ, ଆଳୁ ଆଉ ଗାଜର। ଅନ୍ୟ କିଛି ସବଜି ମଧ୍ୟ ଆପଣ ତା ଦେହରେ ଆଡ଼୍ କରିପାରିବେ। ମୋର ଆଜି ଯେତିକି ଦରକାର ଥିଲା, ମୁଁ ସେତିକି ଆଡ଼୍ କରିଛି। ଆଉ ଦଲିଆ, କଞ୍ଚା ଲଙ୍କା ମଧ୍ୟ କିଛି ନେଇଛି। ଆଉ ଦଲିଆକୁ ଆପଣ ଆଗୁଆ ଟିକେ ଅଧଘଣ୍ଟା ଆଗରୁ, 2 କପ୍ ମୁଁ ଦଲିଆ ନେଇଛି, ଯେତିକି ଜଣ ଖାଇବେ ସେତିକି କପ୍ ଆପଣ ସେଇ ଅନୁଯାୟୀ କରିବେ। ଆଗରୁ ଟିକେ ବତୁରେଇବାକୁ ପଡ଼ିବ, ଯାହାକି ସେ ଫୁଲି ଯାଇଥିବ ଏବଂ ଜଲ୍ଦି କରିବାକୁ କମ୍ ଜଲ୍ଦି ହେବ ଏବଂ କମ୍ ଗ୍ୟାସ୍ ଖର୍ଚ୍ଚ ହେଇପାରିବ। ତେବେ ଆସନ୍ତୁ ବନେଇବା ଦଲିଆ ଖିଚଡ଼ି। ଫାଷ୍ଟ ଗ୍ୟାସ୍ ବସେଇ ଲଗେଇଦେଲି। ତାପରେ ଆମେ ଗୋଟେ ପ୍ୟାନ୍ ନେବା, କରେଇ ପ୍ୟାନ୍। ତା ଦେହରେ ଆମେ ବର୍ତ୍ତମାନ ମୁଁ ପକେଇବି ଘିଅ। ଆଗ ଫାଷ୍ଟ 2 ଚାମଚ ନେବି, ଦରକାର ହେଲେ ଆମେ ଆଉ ତା ଦେହରେ ଆଡ଼୍ କରିବା। ଘିଅଟି ତେଲ ଅପେକ୍ଷା ଘିଅ ବହୁତ ଦେହ ପାଇଁ ଭଲ, କିନ୍ତୁ ସେଥିପାଇଁ ୱରିଡ଼ ହେବା ଦରକାର ନାହିଁ। ଘିଅ ଆମର ଯେତିକି ଦରକାର ଆମେ ପକାଇବା। ଏପଟେ ମୁଁ ଲଗେଇଦେବି ଗ୍ୟାସ୍ଟି। ଏପଟେ ଆମେ ଅଏଲ୍ ଫ୍ରି ପାଇଁ ମୁଁ ଆମର କରେଇରେ ଭାଜିଦେଲେ ପରିବା ହେଇଥାନ୍ତା, କିନ୍ତୁ ବେଶୀ ତେଲ ଲାଗିବ, ତେଣୁ ମୁଁ ଟିକେ ବାଉଲରେ ସିଝେଇଦେବି ପରିବା ଗୁଡ଼ାକ। ଯେତିକି ଭେଜିଟେବୁଲ୍ ନେଇଛି ତାକୁ ମୁଁ ସିଝେଇଦେବି। ସିଝେଇ ଦେଲା ପରେ ଗରମ ପାଣିରେ, ତାପରେ ମୁଁ ତାକୁ ଫ୍ରାଏ କରିବି ଗୁଆ ଘିଅରେ। ଫାଷ୍ଟ ମୁଁ ନେଇଯାଉଛି, ଟିକେ ଆମେ ସିଝେଇଦେବା। ଆମର ଯେତିକି ନେଇଛେ ପରିବା, ଯେତିକି ନେଇଛେ ଆମେ ସିଝେଇଦେବା। ଅଳ୍ପ ପାଣି ଦେବା, ଦେଇକି ଆମେ ସିଝେଇଦେବା। ତା ଦେହରେ ଆମେ ପକାଇବା ପରିବା, ଆଳୁ, କଟା ଯାଇଥିବା ଆଳୁ, କଟା ଯାଇଥିବା ଗାଜର, ସବୁ ଚୁନ ଚୁନ, ଆପଣ ଯେଉଁ ସାଇଜ୍ର ଆପଣ ଇଚ୍ଛା ଅନୁଯାୟୀ ସାଇଜ୍ ପକାଇଦେବେ। ଏଇ ଟାଇପ୍ର ଭଲ ପକାଇଲେ ଭଲ ଲାଗେ, ସୁନ୍ଦର ଦେଖାଯାଏ ଖେଚଡ଼ିଟା। ଏଇ ପକାଇବେ। ଖେଚଡ଼ିରେ ମଧ୍ୟ ଆଉ ଗୋଟେ ପ୍ରକାର ହେଇବ, ଭେଜିଟେବୁଲ୍ ନ ପକାଇକି ଦଲିଆରେ, ଆମେ ଯେଉଁ ଦଲିଆ ଖେଚଡ଼ି କରୁଛେ, ଆମେ ଡାଲି ପକାଇବ ନା, ବୁଟ ଡାଲି ବା ମୁଗ ଡାଲି ବା ମସୁର ଡାଲି, ବହୁତ ବହୁତ ଆହୁରି ବଢ଼ିଆ ବି ଟେଷ୍ଟ ଲାଗେ। ସିଏ ଆଉ ଗୋଟେ ପ୍ରକାର, ମୁଁ କେତେବେଳେ କରିକି ଦେଖେଇବି, ବଟ୍ ଆଜି ମୁଁ ଭେଜିଟେବୁଲ୍ ପକାଇ କରୁଛି। ଭେଜିଟେବୁଲ୍ ମୁଁ କରେଇରେ ଆମେ ଅଏଲ୍ ଦେଇକି ଭାଜିବା, ଗୁଆ ଘିଅ ଦେଇକି ଭାଜି ପାରିଥାନ୍ତେ, କିନ୍ତୁ ଏଇଟା ଅଏଲ୍ ଫ୍ରି। ବେଶୀ ଆମେ ଘିଅ କହିଲେ ଖାଇଲେ ଆମର କୋଲେଷ୍ଟ୍ରଲ୍ ବଢ଼ୁଛି, ହେଲ୍ଦି ନୁହେଁ। ତେଣୁ ମୁଁ ଏଇଟା ସିଝଉଛି, ତାପରେ ଫ୍ରାଏ କରିବି। ପକାଇଦେବା ବିନ୍ସ ଆଉ କୋବି ଆଉ ଇଏ ପିଆଜ, ଟମାଟୋ ପକାଇବା ଦରକାର। ତା ଦେହରେ ପକାଇବା ଟିକେ ଲୁଣ। ଲୁଣ ଜଷ୍ଟ ଯେତିକି ଦରକାର ଆମର ପରିବା ପାଇଁ ସେତିକି ଲୁଣ ପକାଇଦେବା। ଆଉ ଟିକେ ହଳଦୀ ପକାଇବା। ହଳଦୀଟା ଆମର ସ୍କିନ୍ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ ଏବଂ କଲରଫୁଲ୍ ମଧ୍ୟ ହେବ। ପରିବାଟା ବ୍ଲାକ୍ ଦେଖାଯିବନି, କଲର୍ ହେବ, ପୁରା ସତେଜ ହେଇ ଦେଖାଯିବ। ଆମେ ଫୁଟେଇବା, ତା ଦେହରେ ଗୋଟେ ଘୋଡ଼େଇ ଦେବା ଜଲ୍ଦି ଆମର ଆମେ ଗୋଟେ। ବର୍ତ୍ତମାନ ଏଥିରେ ଆମେ ଏଇଟା ସିଝିବା ପୂର୍ବରୁ ଆମେ ଏଥିରେ ପକାଇବା ଶୁଖିଲା ଲଙ୍କା, ତେଜପତ୍ତା, ଟିକେ ସୋରିଷ ଫୁଟେଇବା। ଏଥିରେ ଆମର ଦଲିଆରେ, ଦଲିଆ ଖେଚଡ଼ିରେ, ଅଲଗା ଖେଚଡ଼ିରେ ଆମେ କିଏ ଭୃଷୁଙ୍ଗା ପତ୍ର, ସେଇଟା ହେଉଛି ଉପମା ହେଇଯିବ, କଡ଼ି ପତ୍ତା ନେଉଛନ୍ତି ବା ଭୃଷୁଙ୍ଗା ପତ୍ର ନେଉଛନ୍ତି, କିନ୍ତୁ ମୁଁ ଏଥିରେ ଆଡ଼୍ କରିନି।
କାରଣ ଏଇଟା ଖେଚୁଡ଼ି ବନୁଛି ନ ଉପମା, ସେଇଟା ତାର ବାସ୍ନା ଅଲଗା ଆସିଯିବ। ତେଣୁ ତେଜପତ୍ତା ମାନେ ବ୍ୟବହାର କରିବେ। ଟିକେ ଜିରା ଦେଇଦେବା। ତାକୁ ଫ୍ରାଏ ହେଇସାରିଲା ପରେ ଆମେ ପକାଇବା ଏଥିରେ। ଫୁଟିଗଲା ଟିକେ ଘୋଡ଼େଇ ଦେବା ଆମେ। ଫୁଟି ଆସିଲାଣି। ଆମେ ଫୁଟି ସାରିଲା ପରେ ପକାଇବା ପିଆଜ ଆଉ ଟମାଟୋ। କାଟି ରଖିଥିବା ପିଆଜ ଆଉ ଟମାଟୋ ପଡ଼ିବ। ଫୁଟି ଆସିଲାଣି, ତେଣୁ ଜାଳ ଟିକେ ମଧ୍ୟମ ଆଞ୍ଚରେ ଜାଳ ରଖିବ ସଦାବେଳେ, ବେଶୀ ରଖିବେ। ଆମେ ଏବେ ପିଆଜ ଭାଜିଦେବା। ଟିକେ ଛାଡ଼ିକି ଟମାଟୋ ପକାଇବା। ପିଆଜ ଟିକେ ଭାଜି ଆସିଲା ପରେ ଟମାଟୋ ପକାଇବା। ଏଥିରେ ମୁଁ ଟିକେ କାଜୁ ନେଇଛି ଖେଚୁଡ଼ି ପାଇଁ। ଆପଣଙ୍କର ଚଏସ୍ ପସନ୍ଦର ଆପଣ କାଜୁ ପକାଇ ପାରିଲେ ପକାଇ ପାରିବେ, ନ ପକାଇବେ ଆପଣଙ୍କ ଇଚ୍ଛା। ତେଣୁ ଏଇଟା ବାଧ୍ୟତାମୂଳକ ନୁହେଁ। ମୁଁ ନେଇଛି ଟିକେ ଖେଚୁଡ଼ିଟା ଭଲ ଲାଗିବ ଆଉ ଏକ୍ସଟ୍ରା ଟିକେ ସ୍ୱାଦ ଆସିବା ପାଇଁ ମୁଁ ନେଇଛି। ଏଥିରେ ମଧ୍ୟ ଅଲିଭ୍ ଅଏଲ୍ ବା ଆମେ ଯେଉଁ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, ଭଲ ଲାଗିବ। କିନ୍ତୁ ଗୁଆ ଘିଅରେ ଖେଚୁଡ଼ିଟା ଭଲ ଲାଗେ ବୋଲି ମୁଁ ନେଇଛି ଗୁଆ ଘିଅ। କିନ୍ତୁ ଆପଣ ପିଆଜ ବା ଇଏରେ ହେଉଛି ପିଆଜ ପକାଇବେ, ତେଣୁ ତେଲରେ ବି ମଧ୍ୟ ଆଉ ଭଲ ଲାଗିବ। ଗୁଆ ଘିଅ ଉପରେ ଦେଇଦେବେ ଟିକେ। ନାଲି ହେଇଆସିଲାଣି ପିଆଜ। ବର୍ତ୍ତମାନ ଆମେ ଟମାଟୋଟା ପକାଇଦେବା। ହେଇଗଲାଣି। ଆମେ ଆଉ ଟିକେ ନାଲି ହେଇଗଲା ପରେ ଆମେ ଟମାଟୋ ପକାଇଦେବା। ବର୍ତ୍ତମାନ ଏଇଟା ଆମର ସିଝି ଆସିଲାଣି, ଆପଣ ଟିକେ ଦେଖିଦିଅନ୍ତୁ। ଏତିକି ଅଳ୍ପ ଟିକେ ଆଉ ସିଝିଗଲା ପରେ ଆମେ ତାକୁ ଫ୍ରାଏ କରିବା। ବେଶୀ ସିଝେଇବେନି, ପୁରା ସିଝିଗଲେ ଫ୍ରାଏ ହେବନି। ତେଣୁ ଆଉ ଟିକେ ଜଷ୍ଟ ହେଇଗଲା ପରେ, ହେଇ ଆସିଲାଣି, ଆଉ ଟିକେ ହେଇଗଲେ ଆମେ ତାକୁ ଫ୍ରାଏ କରିଦେବା। ଯାହାକି ଅଳ୍ପ ତେଲ ଖର୍ଚ୍ଚ ପାଇଁ ମୁଁ ଏଇଟା କରୁଛି। ବେଶୀ ତେଲ ଆଉ ମାନେ ଭାଜିଲା ବେଳେ ଯେଉଁ ଅଧିକ ତେଲ ଦରକାର ହେବ, ସେଇଟା ଆଉ ଦରକାର ହେବ ନାହିଁ। ଏପଟେ ହେଇଗଲାଣି, ଆମେ ଦେଖନ୍ତୁ ନାଲି ଆସିଗଲାଣି। ଆମେ ପକାଇଦେବା ଟମାଟୋ, ସବୁ ପକାଇଦେବା ଟମାଟୋ। ଯାହାକୁ ଇଚ୍ଛା ହେବ ଗୋଲମରିଚ ମଧ୍ୟ ପକାଇ ପାରିବେ, ସେଇଟା ପେଟ ପାଇଁ ବହୁତ ଭଲ। ବଟ୍ ମୁଁ ଖେଚଡ଼ିରେ ଯାହା ରାଗ ଲାଗିବ ବୋଲି ମୁଁ ଗୋଲମରିଚ ପକାଇବି, କିନ୍ତୁ ଆପଣ ଯଦି ଦରକାର ହେବ, ଯାହାକୁ ପସନ୍ଦ, ଆପଣ ଗୋଲମରିଚ ପକାଇ ପାରିବେ। ବର୍ତ୍ତମାନ ପକାଇଦେବି କାଜୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଏଥିରେ ଲାଷ୍ଟ ମଧ୍ୟ ତେଜପତ୍ତା ପଡ଼ିଲା, ମଧ୍ୟ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଆଜି ନେଇନି। ପକାଇବା କଞ୍ଚା ଲଙ୍କା। ଏପଟେ ଆମର ହେଇଗଲାଣି ସେଇଟା। ପ୍ୟାନ୍ ରଖିଦେବା। ଆମେ ଏବେ ପରିବାଟାକୁ ଭାଜିବା। ସିଝି ହେଇଗଲାଣି, ବେଶୀ ସିଝେଇବାନି, ଜଷ୍ଟ ତାକୁ ଆମେ ଛାଣିକି ନେଇଯିବା। ଏଥିରେ ଆମେ ଟିକେ ଗୋଟେ ଚାମଚ ଘିଅ ପକାଇଦେବା ପ୍ୟାନ୍ ବସେଇକି, ବାସ୍। ତାପରେ ଆମେ ତେଲ ବି ୟୁଜ୍, ମୁଁ କହିଥିଲି ତେଲ ବି ଅଲିଭ୍ ଅଏଲ୍ ବହୁତ ଦେହକୁ ଭଲ, ଆଉ ନହେଲେ ରିଫାଇନ୍ ତେଲ ଅଏଲ୍ ଆପଣ ୟୁଜ୍ କରିପାରିବେ। ମୁଁ ଘିଅ, ଗୁଆ ଘିଅ ମୋତେ ଭଲ ବୋଲି ମୁଁ ନେଇଛି। ଏଟାକୁ ଏମିତି ଛାଣିଦେବେ। ଛାଣି ଦେଇକି ଏଇ ଜାଲି ଦ୍ୱାରା ପାଣିଟା ରହିଯିବ। ପାଣିଟା ବି ପଛରେ ୟୁଜ୍ ଯଦି ଦରକାର ୟୁଜ୍ କରିପାରିବେ। ରାଇସ୍ ଏଇ ଯେଉଁ ଦଲିଆରେ ଯଦି ପଛରେ ଦରକାର ହେଲା ସିଝିବା ପାଇଁ, ଆପଣ ଏଇ ପାଣିଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ପ୍ରପରଲି ସିଝି ଯାଇଛି। ଏତିକି ସିଝେଇବେ, ବେଶୀ ସିଝେଇଲେ ଆପଣ ଭାଜି ପାରିବେ ନାହିଁ। ଏବଂ ଭାତରେ ବି ଯେଉଁ ଦଲିଆରେ ମଧ୍ୟ ଅନ୍ନରେ ଯେଉଁ ଦଲିଆ ଖେଚୁଡ଼ିରେ ଟାଣ ହୋଇକି ମାନେ ରହିବା ଦରକାର, ଗୋଟା ଗୋଟା, ନହେଲେ ମିଶିଯିବ।
ମଧ୍ୟ ଏଥିରେ ଆମେ ଘାଣ୍ଟି ଦେବା। ଏଥିରେ ଲୁଣ ହଳଦୀ ଅଲରେଡ଼ି ପଡ଼ିଥିଲା, ଆଉ ପକାଇବା ଦରକାର ନାହିଁ। ଆମେ ଦଲିଆରେ ପକାଇଲା ବେଳେ ସେତେବେଳେ ପକାଇଦେବା। ତେଣୁ ଏଥିରେ ଖାଲି ଲାଲ ହେବ। ଏଇଟା ଜୋରରେ ଜାଳ ଦେଇକି ଆମର ଲାଲ କରିଦେବା, କାରଣ ସିଝି ଯାଇଛି ଅଲରେଡ଼ି। ଜାଳ ମାନେ ଗ୍ୟାସଟା ପୁରା ଅନ୍, ପୁରା ହାଇରେ ଦେଇଦେଇକି ଆମେ କରିପାରିବା। ଏଇଟା ହେଇଗଲାଣି। ଏଥିରେ ମୁଁ ପକାଇବି ମଟର। ମଟର ପକାଇଦେବା, ହେଇ ଆସିଲାଣି। ତା ପକାଇବି ମକା। ଦେଖନ୍ତୁ, ଆଉ ଏ ଯେଉଁ ସୁନ୍ଦର ଦେଖାଯାଉଛି ନା। ଆଉ ଏଥିରେ ଆଉ ଗୋଟେ କଥା କହିବି, ଏଥିରେ ଚଟଣି ବହୁତ ଭଲ ଲାଗେ। ଆପଣ ପୋଦିନା ଡାଲ, ଯେଉଁ ହରଡ଼ ଡାଲିର ଭାଜିକି ଆଉ ଜିରା ତା ଦେହରେ ଭାଜିକି ଆପଣ ଚଟଣି କରିପାରିବେ। ନଡ଼ିଆ ଆଉ ବୁଟ ଡାଲି, ପୋଦିନା ପତ୍ର ତାକୁ ବାଟିକି କରିପାରିବେ। ବାଦାମ, ପୋଦିନା ପତ୍ର ଆଉ ନଡ଼ିଆ ଏବଂ ଜିରା ଭାଜିକି ମଧ୍ୟ ଚଟଣି କରିପାରିବେ। ଯେଉଁ ଟାଇପ୍ର ଚଟଣି କଲେ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି, ଟମାଟୋରେ ମଧ୍ୟ ଚଟଣି କରିବେ। ଟମାଟୋ ଗୋଟା ଗୋଟା ଭାଜିଦେବେ, ତା ଦେହରେ ବୁଟ ଡାଲି ଏବଂ ଜିରା ଭାଜିକି, ପୋଦିନା ଭାଜିକି ମଧ୍ୟ କରିପାରିବେ। ବହୁତ ଟେଷ୍ଟି ଆ ସାଙ୍ଗେ ଲାଗିଥାଏ। ତରକାରୀ ଦରକାର ନାହିଁ, କାରଣ ଭେଜିଟେବୁଲ୍ ସବୁ ପଡ଼ିଲା, ଆପଣ ସବୁ ପ୍ରୋଟିନ୍ ଭିଟାମିନ୍ ଏଥିରେ ପାଇଲେ। ତେଣୁ ତରକାରୀ ଆବଶ୍ୟକତା ନାହିଁ, ଆପଣ ଚଟଣି ମାଧ୍ୟମରେ ଖାଇପାରିବେ। ଘରେ ବନେଇଲେ ଚଟଣିଟା ବହୁତ ହେଲ୍ଦି, ହାଇଜିନିକ୍ ହେବ। ସବୁ ଘରେ କରନ୍ତୁ ଆଉ ଖାଆନ୍ତୁ, ଏଇଟା ମୋର ନିହାତି କହିବା ଦରକାର। ବର୍ତ୍ତମାନ ଏଥିରେ ଟିକେ ଆମେ ଆଡ଼୍ କରିବା ଲୁଣ, ନମକ ଟିକେ ଆଡ଼୍ କରିବା। ୟା ପାଇଁ ଯେତିକି ଦରକାର ନମକ। ଆଉ ଦଲିଆ ପକାଇଲା ବେଳେ ଆମେ ଦଲିଆରେ ଆଡ଼୍ କରିବା। କାରଣ ଏଇଟା ମୁଁ ପକାଇଲି ଏଥିପାଇଁ ଏ ସମୟରେ, କାରଣ ୟା ସାଙ୍ଗରେ ଯେତିକି ଦରକାର ଲୁଣଟା ତା ଦେହରେ ମିଶିଯିବ ବା ତା ଦେହରେ ଲୁଣଟା ସ୍ୱାଦଟା ଆସିଯିବ। ଏଇଟା ଅଲରେଡ଼ି ଏବେ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ହାଇରେ ଦେଇଦେଇଥିଲି, ଦେଖନ୍ତୁ ଭାଜି ହେଇସାରିଲାଣି। ଏଇଟା ରେଡ଼ି ହେଇଗଲାଣି କରିବା ପାଇଁ। ଆପଣ କଲାବେଳେ ସାଙ୍ଗେ ସାଙ୍ଗେ ଏଇ ସାଙ୍ଗରେ ଦୁଇ ସାଇଡ଼୍ରେ କରିଦେଲେ ହେଇ ପ୍ରାୟ ହେଇଯାଏ। ତେଣୁ ସେଇ ଏକା ସମୟରେ ସବୁ ହେଇଯିବ। ଏଇଟା ବି ହେଇଗଲାଣି ପଡ଼ିବା ପାଇଁ ଆମର ଦଲିଆରେ। ଆମେ ବର୍ତ୍ତମାନ ପକାଇବା ଧନିଆ ପାଉଡ଼ର ଗୋଟେ ଚାମଚ। ଯେତିକି ଦଲିଆ ନେବେ ସେଇ ପରିମାଣ ଦେଖିକି ଆପଣ ଯେତିକି ମସଲା ପକାଇବା କଥା ପକାଇବେ। ମୁଁ ଗୋଟେ ଚାମଚ ଆଉ ଟିକେ ପକାଇବି, କାରଣ ଆମର ମୁଁ ବହୁତ ନେଇଛି, 2 କପ୍ ବଡ଼ କପ୍ରେ ନେଇଛି। ତାପରେ ଆମେ ସେଇଟା ଜିରା ପାଉଡ଼ର ପକାଇଲେ, ଏଟା ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଲି। ଏଇଟା 1 ସ୍ପୁନ୍ ହାଫ୍ ପକାଇଲି। ଆଉ ଟିକେ ଜଷ୍ଟ କଲର୍ ପାଇଁ ଆମେ ହଳଦୀ ପକାଇବା। ହଳଦୀ ଏଥିରେ ବେଶୀ ଦରକାର ନାହିଁ। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି, ପୁରା ହେଇଗଲାଣି। ଆଉ ଏଇଟା ବି ଆମେ ବର୍ତ୍ତମାନ ଆଡ଼୍ କରିଦେବା। ଏପଟ ଗ୍ୟାସଟା ବନ୍ଦ କରିଦେବା ଏବଂ ଏଇଟା ବି ଆଡ଼୍ କରିଦେବା। ଅଲରେଡ଼ି ଫିନିଶ୍, ମାନେ ଭାଜି ହେଇଗଲାଣି। ତାକୁ ଆମେ ଭଲ ପ୍ରପରଲି ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଆଡ଼୍ କରିବା ଟିକେ ଗୁଆ ଘିଅ ଆଉ ଆମର ଦଲିଆ ଆମର ହେଇଯିବ। ଗୁଆ ଘିଅ ଗୋଟେ ଚାମଚ ପକାଇ ଦିଅନ୍ତୁ, କିଛି ଦେହ ଖରାପ ହେବନି। ଏବଂ ଦଲିଆଟା ମଧ୍ୟ ଆମେ ଛାଣିକି ପକାଇବା। ପ୍ରପରଲି ଧୋଇ ଦେଇଥିବେ ଦଲିଆଟା ଆଗରୁ, ପାଣି ଦେଲାବେଳେ ଭଲ ପ୍ରପରଲି ଧୋଇକି ତାକୁ ରଖିଥିବେ ଏବଂ ଛାଣିକି ଆମେ ପକାଇବା। ଦଲିଆଟା ପ୍ରପରଲି କରିକି ଏମିତି ଆଗରୁ ବତୁରେଇ ଦେଲେ ଆମର ଜଲ୍ଦି ହେବ। ଏଇଟା ଫୁଲି ଯାଇଥାଏ ଏବଂ ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଫୁଟେ ପାଣି ଦେଇକି ଫୁଟେଇବା ଆଉ ଦରକାର ନାହିଁ, ଅଳ୍ପ ସମୟ ଲାଗିବ କରିବା। ଯଦି ଦରକାର ହେବ ଆମେ ଏଇଥିରୁ ଟିକେ ପାଣି ଜଷ୍ଟ ଦେବା। ସେଇ ପରିବା ପାଣିଟା ଆମେ ୟୁଜ୍ କରିବା, କାରଣ ବହୁତ ତା ଦେହରେ ପ୍ରୋଟିନ୍ ଆଉ ଭିଟାମିନ୍ ସବୁ ଅଛି।
ଏକୁ ବର୍ତ୍ତମାନ ଆମେ ଗୋଳେଇ ଦେବା। ଆଉ ମାତ୍ର 2 ମିନିଟ୍ରେ ଆମର ଖତମ, ମାନେ ଶେଷ ହେଇଯିବ ଆମର ଦଲିଆ ଖେଚୁଡ଼ି ଦଲିଆଟି ଏବଂ ଖାଇବା ପାଇଁ ପ୍ରସ୍ତୁତ। ଆଉ ଗୋଟେ କହିବି, ଏଥିରେ ଏଇ ଦଲିଆଟି ଆମେ ରାନ୍ଧି ଦେଇକି, ଯେଉଁମାନଙ୍କର ସବୁ ବର୍ଗ ପାଇଁ କହୁଛି, ବହୁତ ପେଟ ଥଣ୍ଡା, ସେଇଟା ସକାଳୁ ରାତିରେ ରାନ୍ଧି ଦେଇକି ଆମେ ସକାଳେ ରଖିଦେବା, ତା ଦେହରେ ବାସି ତୋରାଣି ଦେଇ ବା ଦହି ଦେଇ ଖାଇବା, ବହୁତ ପେଟ ଥଣ୍ଡା ଏବଂ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ମାନେ ରହିପାରିବା ଭୋକରେ, ମାନେ ପେଟ କିଛି ଖରାପ ହେବନି, ଗ୍ୟାସ୍ ହେବନି, ଟୋଟାଲି ଭୋକ ଲାଗିବନି, ବହୁତ ଭଲ। ଆପଣ ସେଇଟା ବି ଟ୍ରାଏ କରନ୍ତୁ। ସେଇଟା ବି କାଟିକି କଟଲେଟ୍ ଟାଇପ୍ର କାଟିକି ମଧ୍ୟ ଖାଇପାରିବେ। ଛେଲା ଛେଲା ହେଇଯାଇଥିବ ତ କାଟିକି ଆମେ ଖାଇବା। ତା ଦେହରେ ଦହି ଆଉ ଲୁଣ, ବାସ୍ ତାକୁ ଗୋଳେଇ ଦେଇକି ଆପଣ ଫ୍ରିଜରେ ରଖିଦେବେ, ତାକୁ କାଟିକି ମଧ୍ୟ ସକାଳେ ଖାଇପାରିବେ। ବହୁତ ସେଇଟା ହେଲ୍ଦି ଆଣ୍ଡ ହାଇଜେନିକ୍ ମଧ୍ୟ। ସବୁ ବର୍ଗର, ମାନେ ଗରିବ ଶ୍ରେଣୀ, ଧନୀ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ, କିଛି ଖର୍ଚ୍ଚ ନାହିଁ ସେଥିରେ। ଆମର ଦଲିଆରେ ମୁଁ କ୍ଷୀରି ବି ମଧ୍ୟ ହେଇପାରିବ, ପାଏସ, ମାନେ ପାଏସ ଟାଇପ୍ର ହେଇପାରିବ, ଆଉ ତା ଦେହରେ ଉପମା ହେଇପାରିବ, ତା ଦେହରେ ମୁଁ ଆଜି ଖେଚୁଡ଼ି ବନେଇଛି, ଆଉ ତା ଦେହରେ ଆମର ମୋହନ ଭୋଗ ହେଇପାରିବ, ମାନେ ଏଭ୍ରିଥିଙ୍ଗ, ମାନେ ତୁମେ ଯାହା ଭାବିବ, ମିଠାରେ ବା ଖଟା, ମାନେ ନମକିନ୍, ଲୁଣି, ସବୁ ପ୍ରକାରର ଖାଦ୍ୟ ଆମେ ବନେଇ ପାରିବା ଦଲିଆରେ। ଏବଂ ସେ ଦଲିଆଟା ହେଉଛି, ସମସ୍ତେ ଜାଣିଥିବେ ନିଶ୍ଚୟ, ଦେହକୁ ବହୁତ ଭଲ। ଚାଉଳ ଆଉ ଆମର ଇଏ ଅପେକ୍ଷା, ମଇଦା ଅପେକ୍ଷା ଆଉ ଏଇଟା ବହୁତ ଦେହ ପାଇଁ ବହୁତ ଆମର ଦରକାର, ଉପଯୋଗୀ। ପ୍ରାୟ ହେଇଗଲାଣି ଆମର ଦଲିଆ, କିନ୍ତୁ ଏଥିରେ ଟିକେ ଲୁଣ ପଡ଼ିବ, କାରଣ ଲୁଣ ଆମେ କମ୍ ପକାଇଥିଲେ, ତେଣୁ ଦଲିଆ ପାଇଁ ଆଉ ଟିକେ ଲୁଣ ପଡ଼ିବ। ବର୍ତ୍ତମାନ ଖେଚୁଡ଼ି ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ଭାବୁଛି ଯେତିକି ପାଣି ଅଛି ଆମର ଏଇ ଯେଉଁ ପରିବା ସିଝା ପାଣିଟା ଦରକାର ପଡ଼ି, ମାନେ ହେଇ ଦରକାର ପଡ଼ିଯିବ, ଆମେ ସବୁତକ ଦେଇଦେବା, କାରଣ ଏଇଟା ଦଲିଆଟା ଟିକେ ଫୁଲେ, ସେଥିପାଇଁ ପାଣିଟା ମୋର ଯେତିକି ପାଣି ଦେଇଥିବ ମୋର ସେଇତିକିରେ ହେଇଯିବ। ସେଇଟା ବି ଆମର ଉପଯୋଗ ହେଇଗଲା, ନଷ୍ଟ ହେଇନି। ଲୁଣ ପକାଇ ଦେଇକି ଆପଣ ଟିକେ ଘାଣ୍ଟି ଦିଅନ୍ତୁ। ଦେଖନ୍ତୁ ସୁନ୍ଦର ଭାବରେ। ଆଉ ଏକୁ ଚଟଣିରେ ଖାଇବେ ବା ଆଉ ଗୋଟେ କହିବି, ମୁଁ କହେ ମଟର ପାଣି, ମଟର ଅଳ୍ପ ମଟର ସିଝେଇ ଦେବେ, ତା ଦେହରେ ତେନ୍ତୁଳି ରସ ଦେଇ ଗୋଟେ ଫୁଟଣ ମାରି ଦିଅନ୍ତୁ, ଛୁଙ୍କ, ଏଥିରେ ଖାଇବେ, ବହୁତ ବଢ଼ିଆ ବି ଲାଗେ। ପୁରା ପ୍ରସ୍ତୁତ। ବର୍ତ୍ତମାନ ଏଇଟା ବାଢ଼ିବା ପାଇଁ ବା ଏଇଟା ସର୍ଭ କରିବା ପାଇଁ ଆମର, ଆପଣ ଏଥିରେ ଗାର୍ନିସିଂ କରିବା ପାଇଁ ଆମେ କାକୁଡ଼ି, ଟମାଟୋ ସବୁ ଗାର୍ନିସିଂ, ଲେମ୍ବୁ ଏଥିରେ ବି ଗାର୍ନିସିଂ ପକାଇ କରିପାରିବା। ପୁରା ଟୋଟାଲି ମାନେ ଖେଚଡ଼ିଟା ବନିଗଲା। ବହୁତ ବି ମୁଁ ଭାବୁଛି 12 ମିନିଟ୍ସ ଲାଗିଥିବ, 10 ମିନିଟ୍ସରୁ 12 ମିନିଟ୍ସ ଲାଗିବ। ନିଶ୍ଚୟ କରିବେ ଏବଂ ଏଇ ଦଲିଆ ଖେଚଡ଼ି ଖାଇବେ, ଦେଖିବେ କେତେ ହେଲ୍ଦି, ହାଇଜେନିକ୍ ଏବଂ ସୁସ୍ୱାଦ ସ୍ୱାଦ ସୁସ୍ୱାଦ୍ୟ ଖାଦ୍ୟ। ଗାର୍ନିସିଂ ବାଢ଼ିକି ଦେଖିବି, ଟମାଟୋ କାଟିଦେବି, ଖାଲି ବାଢ଼ି ଦେଇଦେବି। ବର୍ତ୍ତମାନ ଆମେ ସର୍ଭ କରିବା। ଅଲରେଡ଼ି ହେଇଗଲାଣି ଆମର। ଏଇଥିରେ ମୁଁ କହିଛି ଚାରିପଟେ ଟମାଟୋ, କାକୁଡ଼ି ଆଉ ଲେମ୍ବୁ ଦେଇକି ମୁଁ ସର୍ଭ କରିବି, ବହୁତ ସୁନ୍ଦର। ଆଉ ଧନିଆ ପତା ଗୋଟେ ଏଇଠି ଥୁଆ ହେବ। ଏଇଟା ମୁଁ ରଖିନି, ଥୁଆ ହେବ କହିଦେଲେ ଅସୁବିଧା ହେବ। ମୁଁ ନାହିଁ ଧନିଆ ପତା ତ ସଜେଇକି ଦେବା କଥା। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଆମର ପ୍ରସ୍ତୁତ ଦଲିଆ ଖିଚୁଡ଼ି। ୟା ସାଙ୍ଗରେ ମୁଁ କହିଥିଲି ଚଟଣି ଆଉ ମଟର ପାଣି ବା ବିଭିନ୍ନ ଯେଉଁ ତିନି ପ୍ରକାର ଚଟଣି କହିଛି, ସେ ତିନି ପ୍ରକାର ଚଟଣି କଲେ ବହୁତ ଭଲ ଲାଗେ। ଘରେ କରିବେ ଏବଂ ଏଇଟା ଦଲିଆ ମଧ୍ୟ ତା ସାଙ୍ଗରେ ଖାଇବେ, ବହୁତ ଭଲ ଲାଗେ। ମାତ୍ର ଅଳ୍ପ ସମୟରେ ଆପଣ ଗେଷ୍ଟମାନଙ୍କୁ ବା ଘର ଲୋକମାନଙ୍କୁ ଦେଇପାରିବେ ଦଲିଆ ଖେଚୁଡ଼ି କରିକି ଏବଂ ବହୁତ ସହଜ। ସବୁ ପ୍ରକାର ରହିଲା, ଭେଜିଟେବୁଲ୍ସ ଆଣ୍ଡ ଭିଟାମିନ୍, ପ୍ରୋଟିନ୍ ସବୁ ରହିଲା। ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ସାଙ୍ଗେ ସାଙ୍ଗେ ଦେଇପାରିବେ ଆଉ ନିଶ୍ଚୟ କରିବେ ବୋଲି ଆଶା ଏବଂ ତାକୁ ଆପଣ ଚଟଣି ମାଧ୍ୟମରେ ଖାଇବେ। ଦଲିଆ ଖେଚୁଡ଼ି ପାଇଁ ଆମର ସାମଗ୍ରୀ ଦରକାର। ଫାଷ୍ଟ ବା ଗୋଟେ ପ୍ୟାନ୍ ନେଇଯିବେ। ପ୍ୟାନ୍ ନେଇସାରିଲା ପରେ 2 ଚାମଚ ଘିଅ, ଆପଣ ପରିମାଣ ଅନୁଯାୟୀ କେତେ କରୁଛନ୍ତି, କେତେ କ'ଣ କ'ଣ ନେଇଛନ୍ତି ଭେଜିଟେବୁଲ୍ସ ବା ଇଏ ଦଲିଆ କେତେ ନେଇଛନ୍ତି, ସେଇ ପରିମାଣରେ ଘିଅ। ମୁଁ 2 ଚାମଚ ପକାଇଛି, 4 ଚାମଚ, 3 ଚାମଚ, 4-5 ଚାମଚ ଲାଗିବ।
ପକାଇଦେବେ। ତାପରେ ପକାଇବେ ତେଜପତ୍ତା। ତେଜପତ୍ତା ପକାଇ ସାରିଲା ପରେ ଆମେ ପଡ଼ିବ ଶୁଖିଲା ଲଙ୍କା ପକାଇବେ। ତାପରେ ଆମର ପଡ଼ିବ ଜିରା ଆଉ ସୋରିଷ ଫୁଟଣ। ସେଇଟା ସରିଲା ପରେ ଆମେ ପକାଇବା ଆମର ପିଆଜ। ପିଆଜ ଟିକେ ଲାଲ ହେଇଗଲା ପରେ ଆମେ ପକାଇବା ଟମାଟୋ, ତାପରେ କଞ୍ଚା ଲଙ୍କା। ତାପରେ ସରିଲା ପରେ, ସେ ଭାଜି ହେଇଗଲା ପରେ ଆମେ ପକାଇବା ତା ଦେହରେ କର୍ଣ୍ଣ, ଆମର ଯେଉଁ ସୁଇଟ୍ କର୍ଣ୍ଣ ଆଣ୍ଡ ଏ ଯେଉଁ ଗ୍ରୀନ୍ ମଟର ପକାଇଦେବା। ତାପରେ ଆମର ଗ୍ରୀନ୍ ଚିଲି ପଡ଼ିବ। ଗ୍ରୀନ୍ ଚିଲି ପଡ଼ି ସାରିଲା ପରେ ଆମେ ପକାଇବା ଭେଜିଟେବୁଲ୍। ଆଗରୁ ଆମେ ଟିକେ ତାକୁ ସିଝେଇ, ମୁଁ ସିଝେଇ ଦେଇଛି, ଦେଖିବେ। ସେଇ ସିଝେଇ ଦେଇକି ଆମେ ତାକୁ ଟିକେ ଫ୍ରାଏ କରିକି ତା ଦେହରେ ପକାଇଦେବା। ସବୁ ତାକୁ ଗୋଳାଗୋଳି କରିସାରିଲା ପରେ ଆମେ ମସଲା ଦେବା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତା ମସଲା ଭିତରେ ଏଇ ଦୁଇଟି ଗୁଣ୍ଡ ମୁଁ ଦେଉଛି, ଏଇ ଦୁଇଟି ମସଲା ଦେଇଛି। ଆଉ ଏଇ ଦୁଇଟି ମସଲା ପକାଇ ସାରିଲା ପରେ ଆମେ ତା ଦେହରେ ଦେବା ଟିକେ ଇଏ ଆମର ଯେଉଁ ରଖିଥିବା ଦଲିଆ, ସେଇ ଦଲିଆକୁ ଆମେ ଛାଣିକି ତା ଦେହରେ ପକାଇଦେବା। ହଁ, ପକାଇଦେବା ଏ ଦଲିଆ। ହଁ, ଦଲିଆ ପଡ଼ିବା ପୂର୍ବରୁ ଆମେ ପକାଇବା କାଜୁ ବାଦାମ। ସେଇଟା ଅପସନ୍, ଆପଣଙ୍କ ଅପସନାଲ୍, ଆପଣ ପକାଇ ପାରିବେ ବା ନ ପକାଇବେ। ମୁଁ ପକାଇଛି କାଜୁ, ଆପଣ କାଜୁ ପକାଇ ପାରିବେ। ତାପରେ ଆମେ ଛାଣିକି ଦଲିଆଟା ପକାଇଦେବା। ତା ଦଲିଆ ପକାଇ ସାରିଲା ପରେ ଆମେ ତାକୁ ତା ଦେହରେ ଟିକେ ଅଳ୍ପ ଲୁଣ ଏବଂ ହଳଦୀ ଦେବା। ହଳଦୀ ପଡ଼ି ସାରିଲା ପରେ ତାକୁ ଆମେ ଟିକେ ଏପଟ ସେପଟ କରିସାରିଲା ପରେ ଆମେ ତା ଦେହରେ ଯେତିକି ପାଣି ବାହାରିଥିବ ସେଇ ଯେଉଁ ଭେଜିଟେବୁଲ୍ ସିଝେଇଲା ବେଳେ, ମୁଁ ଏଥିପାଇଁ ସିଝେଇଲି ଯେ ଆମର ସେଇଟା ଅଳ୍ପ ତେଲରେ ବା ଅଳ୍ପ ଘିଅରେ ଭାଜି ହେଇଯିବ, ଆମର ଏଇଟା ସିଝିଯିବ। ସେଇଟା ସିଝେଇ ସାରିଲା ପରେ, ସେଇଟା ପକାଇ ସାରିଲା ପରେ ଆମର ଭେଜିଟେବୁଲ୍, ତାପରେ ଆମେ ତାକୁ, ସରି, ଭୁଲିଗଲି, ହଁ, ଲୁଣ ଆଉ ହଳଦୀ ପକାଇଦେବା। ଭେଜିଟେବୁଲ୍ ଆମେ ଲୁଣ ହଳଦୀ ପଡ଼ିଥିବ, ତେଣୁ କମ୍ ଲୁଣ ଆଉ ହଳଦୀ, ଖାଲି ଯେତିକି ଦଲିଆରେ ଦରକାର ସେତିକି ପକାଇବେ। ତାକୁ ଘାଣ୍ଟି ସାରିଲା ପରେ ଆମର ଭେଜିଟେବୁଲ୍ର ଯେଉଁ ପାଣିଟା ବଳିଥିବ, ସେ ପାଣିଟା ଦେଇଦେବା। ଯଦି ଦରକାର ଆଉ ଅଲଗା ପାଣି ଆମେ ଜେନେରାଲ୍ ପାଣି ଆମେ ୟୁଜ୍ କରିବା, ଆପଣ କରିପାରିବେ। ଯଦି ନ ଦରକାର, ଯଦି ବେଶୀ ସମୟ ବତୁରି ଦେଇଛନ୍ତି, ତାହେଲେ ସେଇ ପାଣି ଆମର ହେଇଯିବ ଆମର ଖେଚଡ଼ି। ତେଣୁ ଏଇ ସାମଗ୍ରୀ ନେଇକି ମୁଁ କରିଛି। ଯଦି ଆଡ଼୍ କରିବେ ଆପଣ, ଆପଣଙ୍କ ମନ ପସନ୍ଦର ଆପଣ ଆଉ କିଛି ଆଡ଼୍ କରିପାରିବେ, କିନ୍ତୁ ଏ ଖେଚଡ଼ି ହେଲେ ଏତିକି ହିଁ ଦରକାର। ତାକୁ ଚଟଣି ମାଧ୍ୟମରେ ଆପଣ ଖାଆନ୍ତୁ, ବହୁତ ଭଲ ଲାଗେ। କ'ଣ ପକାଇଥିଲି ମନେ ନାହିଁ।
ବହୁତ କମ୍ ସମୟ ଭିତରେ ହେଇଯିବ।
ଆଉ ଏଇ ମାତ୍ର 10 ମିନିଟ୍ରୁ 12 ମିନିଟ୍ ଭିତରେ ଆମର ଦଲିଆ ଖେଚଡ଼ି ଆପଣ ପ୍ରସ୍ତୁତ କରିପାରିବେ ଏବଂ ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ମଧ୍ୟ। ନିଶ୍ଚୟ କରନ୍ତୁ।